ରାଜ୍ୟରେ 24 ଘଣ୍ଟାରେ ଆଉ 6998 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 919। 21 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ। ଚିନ୍ତା ବଢ଼ାଇଲା କଟକ ଓ ସୁନ୍ଦରଗଡ଼। କୋଭିଡ ମହାମାରୀକୁ ନେଇ ଆସିଲା ଭଲ ଖବର। ମେ 1ରୁ ଲୋକଙ୍କୁ ମିଳିପାରେ ରୁଷିଆ ଟିକା ସ୍ପୁଟନିକ୍ ଭି। ରୁଷ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଆଲୋଚନା ପରେ ଫିଟିଲା ବାଟ। କରୋନା ବିରୋଧୀ ଲଢ଼େଇ ହେବ ଆହୁରି ଜୋରଦାର। ମହାମାରୀ ସମୟରେ ଅକ୍ସିଜେନ୍ ପାଇଁ ଲାଗିଲା ଏସ୍ମା। ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ଓ ପରିବହନ ବଣ୍ଟନକୁ ଅତ୍ୟାବଶ୍ୟକୀୟ ସେବା ଭାବେ ଗ୍ରହଣ କଲେ ରାଜ୍ୟ ସରକାର। ସେବା ଯୋଗାଇଥିବା ସଂସ୍ଥା କରିପାରିବେନି କାମ ବନ୍ଦ। 6 ମାସ ଯାଏ ଜାରି ରହିବ ନିର୍ଦ୍ଦେଶ। ସଂକ୍ରମଣ ବଢୁଥିବା ବେଳେ କମୁଛି ଟିକାକରଣ। ଆଜି 12ଟି ଜିଲ୍ଲାରେ ବନ୍ଦ ରହିବ ଭ୍ୟାକ୍ସିନେସନ। ଖୋର୍ଦ୍ଧାରେ ବନ୍ଦ, ଭୁବନେଶ୍ୱରରେ ଜାରି ରହିବ ଟିକାଦାନ ପ୍ରକ୍ରିୟା। ରାଜ୍ୟରେ 1476 କେନ୍ଦ୍ରରୁ ମାତ୍ର 302ରେ ହେବ ଟିକାଦାନ। ଏବଂ ପଶ୍ଚିମବଙ୍ଗରେ ଆଜି ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ଭୋଟ। 35 ଆସନରେ 283 ଜଣ ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମାଲଦା ଓ ମୁର୍ଶିଦାବାଦ ଜିଲ୍ଲାର 17 ଜିଲ୍ଲାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା।